ଅରେଞ୍ଜ କ୍ୟାପ୍କୁ ନେଇ ଚାଲିଛି ଦମଦାର ଲଢ଼େଇ। ଫାଫ ଡୁପ୍ଲେସିସ୍ଙ୍କ ପାଖରେ ଅଛି ଅରେଞ୍ଜ କ୍ୟାପ୍, ପଛରେ ପଡ଼ିଲେ ଶିଖର ଧୱନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଅରେଞ୍ଜ କ୍ୟାପ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକ ଫାଫ ଡୁପ୍ଲେସିସ୍ଙ୍କ ପାଖରେ ଅଛି। ପ୍ଲେସିସ୍ ପାଞ୍ଚଟି ମ୍ୟାଚ୍ରେ ହାରାହାରି 64.75 ଏବଂ ଷ୍ଟ୍ରାଇକ୍ ହାର 172.66ରେ 259 ରନ୍ ସ୍କୋର କରିବା ପରେ ଅରେଞ୍ଜ କ୍ୟାପ୍ ରେସ୍ରେ ଏକ ନମ୍ବରରେ ରହିଛନ୍ତି। ଏଥିସହିତ କୋଲକାତା ନାଇଟ୍ ରାଇଡର୍ସର ଭେଙ୍କଟେଶ ଅୟର 234 ରନ୍ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ମୁମ୍ବାଇ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଭେଙ୍କଟେଶ ଏକ ଶତକ ହାସଲ କରିଥିଲେ, ଯେଉଁଠାରେ ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧୱନ 233 ରନ୍ ସହ ତୃତୀୟ ସ୍ଥାନରେ ଅଛନ୍ତି। ଏହି ସମୟ ମଧ୍ୟରେ ସେ 99 ରନ୍ର ଏକ ଇନିଂସ ଖେଳିଥିଲେ। IPL 2023 ଅରେଞ୍ଜ କ୍ୟାପ୍ race: Faf du Plessis 259 run, Venkatesh Iyer 234 run, Shikhar Dhawan 233 run, Shubman Gill 288 run, David Warner 220 run.